ଓଁ ଶ୍ରୀ ପରମାତ୍ମନେ ନମଃ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଊର୍ଦ୍ଧ୍ୱମୂଳ ଯାହାକୁ କହି, ତାହାର ମୂଳ ଊର୍ଦ୍ଧ୍ୱେ ଥାଇ। ଊର୍ଦ୍ଧ୍ୱମୂଳଟି ଆତ୍ମା ବ୍ରହ୍ମ, ଜୀବ ହୃଦୟେ ବିଦ୍ୟମାନ। ଏହାର ଯେତେ ଶାଖାମାନ, 24 ତତ୍ତ୍ୱ ବୋଲି ଜାଣ। ଅଛନ୍ତି ଦେହେ ପଞ୍ଚଭୂତ, କ୍ଷିତି ଆପ ତେଜ ମରୁତ। ଆବର ବ୍ୟୋମ ଅଛି ରହି, ଏକାଦଶ ଇନ୍ଦ୍ରିୟ ତହିଁ। ଶବଦ ଗନ୍ଧ ରୂପ ରସ, ପୁଣି ରହିଅଛି ସ୍ପରଶ। ଏମନ୍ତ ପଞ୍ଚ ତନ୍ମାତ୍ର, ଚିତ୍ତ ବୁଦ୍ଧି ଯେ ଅହଙ୍କାର। ଜୀବ ବୃକ୍ଷର ଏହି ଶାଖା, ହୃଦ ମଧ୍ୟେ କର ତୁ ଦେଖା। ଅଶ୍ୱତ୍ଥ ବୋଲି ଯାକୁ କହି, ମନୁଷ୍ୟ ଶରୀରଟି ଏହି। ଆଜି ଅଛି କାଲିକି ନାହିଁ, କ୍ଷଣ ଭଙ୍ଗୁର ଦେହ ଏହି। ଦେହରେ ଥିବା ତତ୍ତ୍ୱମାନ, ସମସ୍ତେ ଅବିନାଶୀ ଜାଣ। ବେଦର ମନ୍ତ୍ର ରୂପୀ ପତ୍ର, ହୋଇଛି ସଦା ଆଚ୍ଛାଦିତ। ଏହି ଛାୟାରେ ରହି ନର, କର୍ମକାଣ୍ଡକୁ ମଣେ ସାର। ସକାମ କର୍ମରେ ରହନ୍ତି, ମାୟା ମୋହରେ ପଡ଼ିଥାନ୍ତି। କରନ୍ତି ଯାଗ ଯଜ୍ଞମାନ, ଲଭନ୍ତି ତ୍ରିଗୁଣ ବନ୍ଦନ। ଏମନ୍ତେ ବୁଦ୍ଧ ହୋଇଯାଏ, ଗୁଣ ବନ୍ଦନ ଦୃଢ଼ ହୁଏ। ଜନ୍ମଚକ୍ରରେ ପଡ଼ିଥାନ୍ତି, ମହୀରେ ସଦା ଜନମନ୍ତି। ଏପରି ଜନ୍ମ ଜନ୍ମାନ୍ତରେ ଦୁଃଖ ଭୁଞ୍ଜନ୍ତି କାଳେ କାଳେ। ଏଣୁ ଏହି ଦେହ ବୃକ୍ଷର ତତ୍ତ୍ୱ ଜାଣନ୍ତି ଯେଉଁ ନର, ମୂଳକୁ ଜାଣନ୍ତି ତତ୍ତ୍ୱରେ, ସେମାନେ ଶ୍ରେଷ୍ଠ ଏ ସଂସାରେ। ଏକଥା ଯେ ବୁଝିପାରନ୍ତି, ବେଦର ମହତ୍ତ୍ୱ ଜାଣନ୍ତି। ବେଦର ମହତ୍ତ୍ୱଟି ଯାହା, ଆତ୍ମଜ୍ଞାନ ଯେ ଅଟେ ତାହା। ବେଦରେ ଯିଏ ପୂର୍ଣ୍ଣ ବ୍ରହ୍ମ, ଅବ୍ୟକ୍ତ ଅକ୍ଷୟ ମହାନ। ଯୋଗରେ ଯିଏ ଆତ୍ମା ବ୍ରହ୍ମ, ପ୍ରାଣୀ ହୃଦୟେ ଯାର ସ୍ଥାନ। ଶାସ୍ତ୍ରରେ ସଗୁଣ ନିର୍ଗୁଣ, ପୁରାଣେ ରାମ କୃଷ୍ଣ ନାମ। କେବଳ ନାମରେ ବିବାଦ, ପୂରି ରହିଛି ଏହି ତତ୍ତ୍ୱ। ବ୍ରହ୍ମାଣ୍ଡେ ଏକ ହିଁ ଈଶ୍ୱର, ନାମ ଭେଦେ ନାନା ପ୍ରକାର। ଏଇ ମାୟାରେ ପଡ଼ି ନର, ପୂଜନ୍ତି ନାନାଦି ଠାକୁର। କିନ୍ତୁ ଏକ ବ୍ରହ୍ମ ଅଟନ୍ତି, ଏକଥା କେତେକ ଜାଣନ୍ତି। ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୃତ ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବଳାଃ। ଅଧଶ୍ଚ ମୂଳନାନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଅନ୍ତ ଶରୀର ବୃକ୍ଷର ଅଛି ଯେତେ ଶାଖା ସଖଳ, ଅଛି ଯେତେ ଶାଖା ସକଳ। ଏ ଶାଖା 25 ପ୍ରକୃତି, ସର୍ବକାୟାରେ ତାଙ୍କ ସ୍ଥିତି। ସତ୍ୱ ରଜ ତମ ତ୍ରିଗୁଣେ ବର୍ଦ୍ଧିତ ହୁଅନ୍ତି ଏମାନେ। ଇନ୍ଦ୍ରିୟ ଗଣ ବିଷୟରେ ପଡ଼ନ୍ତି ଭୋଗ ଲାଳସାରେ। କେହି ବା ସତ୍ୱ ଗୁଣ ପାଇ ଅଧ୍ୟାତ୍ମ ମାର୍ଗକୁ ବଡ଼ଇ, ରଜଗୁଣର ପ୍ରଭାବରେ ମନ ଦିଏ ଭୋଗ ପଥରେ। ଯିଏ ଲଭଇ ତମ ଗୁଣ, ବଡ଼େ ତା ହିଂସା କ୍ରୋଧମାନ। ଶବ୍ଦାଦି ବିଷୟର ରୂପ, ଦେହ ବୃକ୍ଷର ଏ ପଲ୍ଲବ। ଏସବୁ ଅଧ ଊର୍ଦ୍ଧ୍ୱ ହୋଇ ତନୁ ବୃକ୍ଷକୁ ଆଚ୍ଛାଦଇ ସୃଷ୍ଟି କରନ୍ତି ନାନା ଭାବ। ଏସବୁ ବିଷୟ ପଲ୍ଲବ ମନୁଷ୍ୟ କର୍ମ ଅନୁସାରେ ବନ୍ଧନ ଲଭେ ଏ ସଂସାରେ। ହିଂସା କ୍ରୋଧାଦି ଲୋଭ ଗଣେ ବନ୍ଦନର ମୂଳ ଏମାନେ। ଅଧ ଊର୍ଦ୍ଧ୍ୱ ହୋଇ ଜୀବର ବ୍ୟାପି ରହିଅଛି ଶରୀର। ଏମନ୍ତ ଏ ମର୍ତ୍ତ୍ୟ ଲୋକରେ ବ୍ୟାପି ଅଛନ୍ତି ଚରାଚରେ। ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍ତ ନ ଚାଦି ନ ଚ ସମ୍ପ୍ରତିଷ୍ଠିତା। ଅଶ୍ୱତ୍ଥମେନଂ ସବିମୂଢ଼ ମୂଳମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ଏ ଯେଉଁ ଶରୀର ବୃକ୍ଷର ତତ୍ତ୍ୱ ଅଛି ହୃଦ ମଧ୍ୟର, ଅଛନ୍ତି ତହିଁ ପଞ୍ଚଭୂତ ଏକାଦଶ ଇନ୍ଦ୍ରିୟ ସ୍ଥିତ। ପୁଣି ଯେ ପଞ୍ଚ ତନ୍ମାତ୍ର, ଚିତ୍ତ ବୁଦ୍ଧି ଯେ ଅହଙ୍କାର, ଏହାଙ୍କ ରୂପ ରେଖ ନାହିଁ। 24 ପ୍ରକୃତି ଯେ ଏହି ତତ୍ତ୍ୱର ଆଦି ଅନ୍ତ ନାହିଁ।
ସ୍ଥିତିକୁ ଜୀବ ଜାଣେ ନାହିଁ, ତତ୍ତ୍ୱର ମହିମା ନ ଜାଣେ। କିଏ ରହିଛି କେଉଁ ସ୍ଥାନେ, କିଏ କେଉଁ କାର୍ଯ୍ୟ କରନ୍ତି, ଏହା ମଧ୍ୟ ସେ ନ ଜାଣନ୍ତି। ମାୟା ବନ୍ଧନେ ଥାନ୍ତି ପ୍ରାଣୀ, ଦେହ ବୃକ୍ଷ ତତ୍ତ୍ୱ ନ ଜାଣି। ବନ୍ଧନର ସେ ଦୃଢ଼ ମୂଳ, କାମନା ବାସନା ସକଳ। ଏଣୁ କାଟିବାର ପାଇଁ ଏକ ହିଁ ଶସ୍ତ୍ର ଅଛି ରହି, ତାହା ଯେ ଅଟଇ ବୈରାଗ୍ୟ, ତହିଁରେ ଅଛି ଧ୍ୟାନ ଯୋଗ। ଏହାକୁ ଦୃଢ଼ ଭାବେ ଧରି ଯେପାରେ ଇନ୍ଦ୍ରିୟ ବଶ କରି, ଇନ୍ଦ୍ରିୟ ହୋଇଲେ ଅଧୀନ, ତାହା ହିଁ ଶସ୍ତ୍ର ବୋଲି ଜାଣ। ଏଥୁ ଛିନ୍ନ ହୁଏ ବନ୍ଧନ, ମିଳଇ ଆତ୍ମଦର୍ଶନ। ତତଃ ପଦଂ ତତ ପରିମାର୍ଗିତବ୍ୟଂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ। ତ୍ୱମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ଯତଃ ପ୍ରବୃତ୍ତିଃ ପ୍ରସୃତା ପୁରାଣୀ। ଦୃଢ଼ ବୈରାଗ୍ୟ ଶସ୍ତ୍ର ବଳେ ପ୍ରକୃତି ବନ୍ଧନ କାଟିଲେ, ଅବା ଏ ଶରୀର ବୃକ୍ଷର କାମ କ୍ରୋଧାଦି ଯେଉଁ ମୂଳ, ଏହାକୁ ଯୋଗ କୃପାଣରେ ଦୃଢ଼ରେ କାଟି ଦେବା ପରେ ବିଶାଳ ଚିନ୍ମୟ ସଂସାରେ ଆପଣା ଅନ୍ତଃକରଣରେ ପରମ ଆତ୍ମାଙ୍କୁ ଅନ୍ୱେଷଣ କରିବା ଅଟେ ପ୍ରୟୋଜନ। ତାହାଙ୍କୁ ଆବିଷ୍କାର କଲେ ଆପଣା କାରଣ ଶରୀରେ ମନୁଷ୍ୟ କେବେ ପୁନର୍ବାର ଫେରି ନ ଆସଇ ସଂସାର। ଜନ୍ମ ମରଣୁ ପାର ହୋଇ ଆତ୍ମା ଦର୍ଶନ କରିଥାଇ, ଯାହାକି ସୁଜନଙ୍କ ଲକ୍ଷ୍ୟ, ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏକତ୍ର ହୁଅଇ ପୂରଣ କରିଣ ଆତ୍ମା ଦର୍ଶନ। ପୁଣି ସେ ଅନାଦି କାଳରୁ ଯେଉଁ ପରମ ଆତ୍ମାଙ୍କ ଠାରୁ ସୃଷ୍ଟି ହୋଇଣ ଏ ଜଗତ, ସର୍ବତ୍ର ଅଛି ପରିବ୍ୟାପ୍ତ, ସେ ଆଦି ପୁରୁଷ ମହାନ, ତାଙ୍କ ପଦେ ଗଲି ଶରଣ। ଏହା କହିଲେ ଭଗବାନ, ଶୁଣିଲେ ବୀର ଅର୍ଜୁନ, କାହା ପଦେ ଗଲେ ଶରଣ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ। ଏକଥା ବୁଝାଇ କହିବା, ମନରୁ ସଂଶୟ ଫେରିବା, ଆତ୍ମାଦେବଙ୍କ କୃପା ବଳେ ଆତ୍ମସାଧନେ ଲିପ୍ତ ଥିଲେ। ଆତ୍ମାଙ୍କ ଅପାର କୃପାରେ ଶ୍ରୀକୃଷ୍ଣ ଯୋଗେଶ୍ୱର ହେଲେ। ଏଣୁ ସେ ଆତ୍ମା ଦେବଠାରେ ଆପଣା ହୃଦୟ ମଧ୍ୟରେ ଶରଣ ପଶିଲେ ଶ୍ରୀକୃଷ୍ଣ। ଏକଥା ଶୁଣିଲେ ଅର୍ଜୁନ। ଆତ୍ମାହିଁ ସଂସାର କରତା, ପ୍ରାଣୀଙ୍କର ଭାଗ୍ୟ ବିଧାତା, ସେ ବ୍ରହ୍ମା ବିଷ୍ଣୁ ଅବା ଶିବ, କେବଳ ଜଣେ ଆତ୍ମଦେବ। ଏହାଙ୍କୁ ନ ଚିହ୍ନନ୍ତି ନର, ପୂଜନ୍ତି ବିବିଧ ଠାକୁର। ଯେବେ ଜୀବ ନ୍ୟାସ ମନ୍ତ୍ରରେ ପଥର ପ୍ରାଣ ପାଇପାରେ, ତେବେ ତା ଆତ୍ମୀୟ ମରିଲେ କାହିଁକି ଫିଙ୍ଗେ ମଶାଣିରେ? ସେ କର୍ମ ଅଟଇ ବନ୍ଧନ, ଏକାଉଁ କହ ହେ ଛେଦନ। ତୋ ପ୍ରଭୁ ତୋର ହୃଦେ ଅଛି, ତୋତେ କି ଜଣା ନ ପଡ଼ୁଛି? ଏଣୁ ଶ୍ରୀକୃଷ୍ଣ ଭଗବାନ ନିଜ ହୃଦେ ଗଲେ ଶରଣ। ବୃଥାକୁ ନ କରି ପୂଜନ, ପଶିବା ଆତ୍ମାଙ୍କ ଶରଣ। ଆତ୍ମାର ନ ଗଲେ ଶରଣ, କାଟି ହେବ ନାହିଁ ତ୍ରିଗୁଣ। ଆତ୍ମାକୁ ଆଶ୍ରୟ କରିଣ ରହିଅଛନ୍ତି ଯେଉଁ ଜନ, ଲଭନ୍ତି ସେ ପରମ ପଦ। ସେ କଥା ଶୁଣ ଏବେ ପାର୍ଥ। ନିର୍ମାନ ମୋହାଜିତ ସଙ୍ଗଦୋଷା ଅଧ୍ୟାତ୍ମା ନିତ୍ୟା ବିନିର୍ମୁକ୍ତ କାମାଃ ଦ୍ୱନ୍ଦ୍ୱୈ ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ାଃ ପଦମବ୍ୟୟଂ ତତମ୍। ଯେଉଁ ଜନ ବୈରାଗୀ ହୋଇ ଆତ୍ମାଙ୍କ ଶରଣକୁ ଯାଇ, ତାଙ୍କର ମାନ ଅପମାନ ମୋହ ପ୍ରକୃତି ତମ ଗୁଣ ସକଳ ହେଉଅଛି ନାଶ, କିଛି ନାହିଁ ଅବଶେଷ। କାମନା ଆସକ୍ତିର ଦୋଷ ଏସବୁକୁ ଯେଉଁ ପୁରୁଷ ସେ କର୍ମ ସାଧନ କରିଣ ବିଜୟୀ ହେଉଅଛି ଜାଣ। ସେ ପୁଣି ଆତ୍ମା ସ୍ୱରୂପରେ ସ୍ଥିତ ଯେ ନିତ୍ୟ ନିରନ୍ତରେ, ଏଣୁ ସେ ସଂସାର ସୁଖରେ ଅବା ମହାଘୋର ଦୁଃଖରେ ତିଳେ ହେଲେ ଲିପ୍ତ ନୁହନ୍ତି, ସର୍ବଦା ବିଶୁଦ୍ଧେ ଥାନ୍ତି। ତ୍ରିଗୁଣ ମାୟାର ବନ୍ଧନ ହୋଇଥାଏ ତାଙ୍କ ବିଚ୍ଛିନ୍ନ। ଜୀବ ମାୟା ଈଶ୍ୱର ମଧ୍ୟେ ଯେ ପ୍ରାଚୀର ଥିଲା ଅଭେଦ୍ୟେ, ପ୍ରାଚୀର ଭାଙ୍ଗି ଯାଏ ଯେବେ, ଆତ୍ମା ଦର୍ଶନ ହୁଏ ତେବେ। ଏଣୁ ସେପରି ଜ୍ଞାନୀ ଜନ ଲଭନ୍ତି ବ୍ରହ୍ମ ସନାତନ। ପରମ ଧାମେ ତାଙ୍କ ସ୍ଥାନ, ତହିଁ କରନ୍ତି ଅବସ୍ଥାନ। କିପରି ଅଟେ ସେଇ ଧାମ, ଏକଥା ଶୁଣ ଅରଜୁନ। ବିଶ୍ୱରୂପ କଲ ଦର୍ଶନ ହେଲେ ମୋର ପରମ ଧାମ। ବିଷୟେ ଜାଣି ନାହିଁ ଯେଣୁ, ସେ କଥା କହୁଅଛି ତେଣୁ।